ବଦଳିବ ଗାଁ, ବିକାଶ ଦେଖିବେ ଅଞ୍ଚଳବାସୀ। ଏମିତି କିଛି ପ୍ରତିଶ୍ରୁତିକୁ ନେଇ ଜମିଲାଣି ଗାଁ ରାଜନୀତି। ନିଜ ନିଜ ସପକ୍ଷରେ ଭୋଟ ହାତାଇବାକୁ ସମର୍ଥକଙ୍କ ସହ ଲାଗି ପଡ଼ିଛନ୍ତି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ନେତା। ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ନିଆରା ନେତା, ଉଚ୍ଚ ଶିକ୍ଷିତ ଯୁବକ, ଯୁବତୀ ଓ ଛାତ୍ର। କିଏ ଏମବିଏ ବିଟେକ୍ ତ ଅନ୍ୟ କିଏ ଏମବିଏ ଛାତ୍ର। ଚାକିରି ଛାଡ଼ି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ହେବାକୁ ମନ ବଳାଇଛନ୍ତି ଏମାନେ। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଲଢ଼ି ନିର୍ବାଚନ ବୈତରଣୀ ପାରି ହେବାକୁ ଆଶା ବାନ୍ଧିଛନ୍ତି। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଓ ଲାଠିକଟା ବ୍ଲକର ଏମିତି ଦୁଇ ନେତା ହେଲେ ସୁନୀତ ସୋହନ ତିର୍କ ଓ ଭରତ ମହାତ। ସୁନୀତ ସୋହନ ଏମବିଏ ବିଟେକ୍ ପାଠ ପଢ଼ିଥିବା ବେଳେ ଭରତ ବିଟେକ୍ ଛାତ୍ର। ଦୁହେଁ ଅଞ୍ଚଳର ବିକାଶ ପାଇଁ ପ୍ରଥମ କରି ରାଜନୀତିରେ ପାଦ ଥାପିଛନ୍ତି। ଦୁହେଁ ନିଜ ସମର୍ଥକଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ଆମର ଯେହେତୁ ଆମେ ସୋସିଆଲ ୱାର୍କର ହିସାବରେ ଆମେ କାମ କରୁଛୁ, ତ ଆମ ଲୋକମାନଙ୍କର ଦୁଃଖ ବୁଝିବା ପାଇଁ କେହି ନାହିଁ କହିଲେ ଚଳିବ। ଯେତିକି ବି ପାର୍ଟି ଅଛି, ଯେତିକି ବି ରାଜନେତାମାନେ ଯାଉଛନ୍ତି, କାମ ସବୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ଆଉ ସେଇଟା ମୁଁ କମ୍ପ୍ଲିଟ୍ କରିବା ପାଇଁ କରୁଛନ୍ତି, କରୁନାହାନ୍ତି ବୋଲି ମୁଁ କହୁନାହିଁ, ସମସ୍ତେ କରୁଛନ୍ତି ତାଙ୍କ ସକ୍ଷମ ଉପରେ, କିନ୍ତୁ ମୁଁ ତାକୁ ଆହୁରି ଫୁଲଫିଲ୍ କରିବା ପାଇଁ।
ତମ ଅଞ୍ଚଳ କେଉଁ କେଉଁ ଦିଗକୁ ବେଶୀ ପ୍ରାଥମିକତା ଦେବ, କେଉଁ କେଉଁ ସମସ୍ୟାକୁ?
ମୁଁ ଦେବି ଶିକ୍ଷା ବ୍ୟବସ୍ଥା, ଆଉ ଜଙ୍ଗଲ ଜମିନ, ଆଉ ଆମ ଲୋକମାନଙ୍କର ରୋଜଗାରକ୍ଷମ ହେଇପାରୁନାହାନ୍ତି, ତାକୁ ବେଶୀ ମୁଁ ଇମ୍ପୋର୍ଟାଣ୍ଟ ଦେବି।
ଲାଠିକଟା ବ୍ଲକ ଅନ୍ତର୍ଗତ ମନକ ଗ୍ରାମର ସୁନୀତ ସୋହନ ତିର୍କ ଲାଠିକଟା ଗ ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ନୂଆଗାଁ ବ୍ଲକ ତେତେରକେଲାର ଭରତ ମାହାତ। ଅଞ୍ଚଳର ବିକାଶ ରଥକୁ ଆଗେଇ ନେବାକୁ ଭରତ ଓ ସୁନୀତ ଦୁହେଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।